ତିନି ତିନୋଟି ରାଜ୍ୟର ସୁରକ୍ଷା ବଳୟ ଭାଙ୍ଗିଲା ଏକ ଧଳା ସ୍କର୍ପିଓ ଗାଡ଼ି। ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ ସୀମାକୁ ଭେଦ କରିବା ସହ ପୁଲିସର ସାତଟି ବ୍ୟାରିକେଡ୍ ଭାଙ୍ଗି ଶେଷରେ ସିଆର୍ପିଏଫ୍ ଗୁଳିରେ ଅଟକିଥିଲା। ସୂଚନା ଅନୁଯାୟୀ, ଏକ ଅମାନିଆ ସ୍କର୍ପିଓ ଗାଡ଼ିକୁ ଛତିଶଗଡ଼ କୋଣ୍ଟାଠାରେ ସିଆର୍ପିଏଫ୍ ଯବାନଙ୍କ ଗୁଳି ଅଟକାଇବାରେ ସକ୍ଷମ ହୋଇଛି। ଏହି ଗାଡ଼ିକୁ ଚଳାଉଥିଲା ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର ସୁଲତାନପୁର ବାସିନ୍ଦା ହନୁମାନ ମୋହିତ। ଏହି ଯୁବକ ଜଣକ ଆନ୍ଧ୍ରପ୍ରଦେଶ ଚିନ୍ତର ସହରରୁ MH 27 DA 6332 number ବିଶିଷ୍ଟ ଏକ ସ୍କର୍ପିଓ ଗାଡ଼ି ନେଇ ଓଡ଼ିଶା ଅଭିମୁଖେ ବାହାରିଥିଲା। ମୋଟୁ ସୀମାନ୍ତ ଚେକପୋଷ୍ଟରେ ପୋଲିସ ଗାଡ଼ିକୁ ଅଟକାଇବାରୁ ଗାଡ଼ି ଚାଳକ ଚେକପୋଷ୍ଟ ଭାଙ୍ଗି ଦ୍ରୁତ ଗତିରେ ଚମ୍ପଟ ମାରିଥିଲା। ଏପରିକି ଏମ୍ଭି 79, କାଲିମେଳା ଓ ପଡ଼ିଆ ଥାନା ପୋଲିସ ମଧ୍ୟ ଗାଡ଼ିଟିକୁ ଅଟକାଇବାକୁ ବିଫଳ ହୋଇଥିଲା।
अभी जो जानकारी आई है, उसके अनुसार ये हनुमान मोहित करके आदमी है, ये अमरावती जिला महाराष्ट्र का रहने वाला है। ये सवेरे चिंतूर आंध्र प्रदेश, मोट्टू उड़ीसा दोनों बॉर्डर को तोड़ते हुए हमारे छत्तीसगढ़ में दोरनापाल चेक पोस्ट को इसने क्रॉस किया, तोड़ा, एर्राबोर तोड़ा, ओडिया बॉर्डर पे तोड़ा और इंजरम, जो कोंटा थाने का इंजरम बॉर्डर है, इंजरम एमसीपी लगी थी, इसको भी तोड़ा इसने। तो आके फंदीगुड़ा आया। फंदीगुड़ा में पहले से फोर्स हमारी सतर्क थी, रोकने का प्रयास किया, नहीं रुका इसने और गाड़ी चढ़ाने का हमारे जवान पे प्रयास किया। उसी दौरान जवान जो है वो चोटिल हो गया और गिरते समय उसके हथियार से गोली चल गई, जिससे ये व्यक्ति घायल हो गया है। आगे की विवेचना जारी है कि क्यों भग रहा था, काहे भग रहा था, क्या था, ये विवेचना के उपरांत।
ପରେ ଗାଡ଼ିଟି ଛତିଶଗଡ଼ ସୀମାନ୍ତରେ ବ୍ୟାରିକେଡ୍ ଭାଙ୍ଗି ଦୋର୍ନାପାଲ, ଏରାବୁର ଓ ଇଞ୍ଜାରାମ ପୋଲିସକୁ ଚକମା ଦେଇ ଶେଷରେ କୁଣ୍ଟା ନିକଟରେ ସିଆର୍ପିଏଫ୍ ବାହିନୀର ଗୁଳିର ଶିକାର ହୋଇଥିଲା। ଆହତ ଗାଡ଼ି ଚାଳକର ପିଠିରେ ଗୁଳି ବାଜିଥିବାରୁ ତାକୁ ଗିରଫ କରାଯାଇ ଅଧିକ ଚିକିତ୍ସା ପାଇଁ ଜଗଦଲପୁର ପଠାଯାଇଛି। ହେଲେ ଚାଳକ ଜଣକ କାହିଁକି ଏପରି ଦ୍ରୁତଗତିରେ ଗାଡ଼ି ଚଳାଉଥିଲା, ତାହା ଏବେ ବି ଛତିଶଗଡ଼ ପୋଲିସକୁ ଚିନ୍ତାରେ ପକାଇଛି। ସେପଟେ ଏହି ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।